ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜେଶ ଦଣ୍ଡସେନାକୁ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କଲା ବରଗଡ଼ ପୋଲିସ। ଏହା ପୂର୍ବରୁ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନେ ହେଲେ ବିଜେପୁର ବ୍ଲକ ପୁଟୁକାଟ ସର୍ଜନ ଦଣ୍ଡସେନା, ପ୍ରହ୍ଲାଦ ଦାସ ଏବଂ ଜଗଦଲପୁର ଥାନା ଅନ୍ତର୍ଗତ ଧୁମା ଭଟ୍ଟାର ଜୟକୃଷ୍ଣ ଦଣ୍ଡସେନା। ସିସିଟିଭି ଫୁଟେଜରେ ଗୋଟିଏ ମଲ୍ରୁ ସପିଂ କରୁଥିବା ରାହୁଲ ଭୋସାଗରକୁ ମଧ୍ୟ ପୋଲିସ ଗିରଫ କରି ଅଧିକ ଛାନଭିନ ଚଳାଇଥିଲା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମୁଖ୍ୟ ଆସାମୀକୁ ଧରିବା ପାଇଁ। ଶେଷରେ ବରଗଡ଼ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ରାକେଶ ଦଣ୍ଡସେନାକୁ ଧରିବାରେ ସଫଳ ହେଲା।
ସେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ଲଭ୍ କରୁତ ତ ଏନ୍ତା କାହିଁକି ତ ତାକେ ମାରଲ ଏନ୍ତା?
ଏ ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି ଏବେ।
ସାର୍, ପ୍ରକୃତରେ କ'ଣ ପାଇଁ ତାକୁ ନିଆହେଇଥିଲା ଜଙ୍ଗଲକୁ?
ସେ ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।